ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଭକ୍ତବତ୍ସଳ ଭଗବାନ କି। କେତେବେଳେ ଆପଣମାନେ ଭାବିଛନ୍ତି କି ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଲେ କାହାଙ୍କ କୋଳରେ? ଦେବକୀ ମାଙ୍କ କୋଳରେ ପ୍ରକଟ ହେଲେ। ବଢ଼ିଲେ କେଉଁଠି? ଯଶୋଦା ମାଙ୍କ କୋଳ। ଦେବକୀ ମା କେବଳ ଥରେ ମାତ୍ର ଭଗବାନଙ୍କୁ ସ୍ତନ୍ୟପାନ କରାଇବାର ସୌଭାଗ୍ୟ ପ୍ରାପ୍ତ। ଯେତେବେଳେ କଂସର ବନ୍ଦୀ ଗୃହରେ ଠାକୁର ପ୍ରକଟ ହେଲେ, ସେଇଠି ମା ଥରେ ମାତ୍ର କାହ୍ନୁଙ୍କୁ ସ୍ତନ୍ୟପାନ କରାଇଛନ୍ତି। ତାପରେ ତ ଠାକୁର ବଢ଼ିଲେ ଗୋକୁଳରେ ବଢ଼ିଲେ, ତ ଆଉ ପୁନଃ ଦେବକୀ ମାଙ୍କ ପାଖକୁ ଆସିଲା ବେଳକୁ 11 ବର୍ଷ ହେଇଗଲାଣି, ତ ମାଙ୍କୁ ଆଉ ଦୁଗ୍ଧପାନ କରାଇବାର ସୌଭାଗ୍ୟ ମିଳିନି। କିନ୍ତୁ ଯଶୋଦା ମାଙ୍କୁ ପ୍ରାୟ 11 ବର୍ଷ ପର୍ଯ୍ୟନ୍ତ ଦୁଗ୍ଧପାନ କରିବାର ସୌଭାଗ୍ୟ ମିଳେ। ଆଉ ଭଗବାନ କୃଷ୍ଣ ଏମିତି ଦୁଗ୍ଧପାନ କରିଛନ୍ତି ମା ଯଶୋଦାଙ୍କର କି ମାଙ୍କୁ ଜବରଦସ୍ତି ଛଡ଼େଇବାକୁ ପଡ଼ିଛି, କାନୁ ତ ଦାନ୍ତ ପୋକ ଖାଇଯିବ ଆଉ କ୍ଷୀର ପିଇନି ବୋଲିକି। ପିଲାମାନଙ୍କୁ କହନ୍ତିନି କି ଦାନ୍ତ ପୋକ ଖାଇଯିବ, କୃଷ୍ଣ କହନ୍ତି କି ମା ଆଜି ପର୍ଯ୍ୟନ୍ତ ପିଉଥିଲି, ଦାନ୍ତ ତ ପୋକ ଖାଉନି, ମୋର ସବୁ ଦାନ୍ତ ଗୁଡ଼ାକ ଭଲ ଅଛି। ତ ଆପଣମାନେ କେତେବେଳେ ଭାବିଛନ୍ତି କାହିଁକି ମାଙ୍କୁ ଏତେ ସୌଭାଗ୍ୟ ମିଳିଲା ଯଶୋଦା ମାଙ୍କୁ? ଦେବକୀ ମାଙ୍କୁ ଯେଉଁ ସୌଭାଗ୍ୟ ମିଳିଲାନି, ସେଇ ସୌଭାଗ୍ୟ ମା ଯଶୋମତୀଙ୍କୁ ମିଳିଲା। ତାର ଗୋଟେ କାରଣ ଅଛି। ପୂର୍ବଜନ୍ମରେ ମା ଯଶୋମତୀ ଏବଂ ବାବା ନନ୍ଦ, ନନ୍ଦ ବାବା ଦ୍ରୋଣ ବସୁ ଥିଲେ ଏବଂ ଯଶୋମତୀ ଧରା ଦେବୀ ଥିଲେ। ଏମାନେ ବଡ଼ ସନ୍ତ ପ୍ରେମୀ ଥିଲେ। ଦ୍ରୋଣ ବସୁ ଏବଂ ଧରାଦେବୀ ଖୁବ୍ ସନ୍ତ ପ୍ରେମୀ ଥିଲେ। ସନ୍ତମାନଙ୍କର ଖୁବ୍ ସେବା କରନ୍ତି ଏମାନେ। ବିଷ୍ଣୁ ପୁରାଣରେ କୁହାଯାଇଛି, ଷଷ୍ଠୀ ବର୍ଷ ସହସ୍ରାଣୀ ବିଷ୍ଣୁ ଆରାଧନମ ଫଳମ ସକୃତ ବୈଷ୍ଣବ ସେବାୟାମ ଲଭତେ ନାତ୍ର ସଂଶୟ। ତାର ଅର୍ଥ ହେଉଛି 60,000 ବର୍ଷ ପର୍ଯ୍ୟନ୍ତ, ଷଷ୍ଠୀ ବର୍ଷ ସହସ୍ରାଣୀ, 60,000 ବର୍ଷ, 60,000 ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ଆରାଧନା କଲେ ଯେଉଁ ଫଳ ମିଳେ, ସକୃତ ବୈଷ୍ଣବ ସେବାୟାମ, ସକୃତ ମାନେ ଥରେ, ଥରେ ମାତ୍ର ବୈଷ୍ଣବଙ୍କର ସେବା କଲେ ତତ୍ଫଳମ ଲଭତେ ନାତ୍ର ସଂଶୟ, ଏଥିରେ କୌଣସି ସନ୍ଦେହ ନାହିଁ କି ସେଇ ଫଳ ମିଳେ। ସାଧୁ ବୈଷ୍ଣବଙ୍କର ଯଦି ଥରେ ସେବା କରାଯାଏ, ଆଉ ଭଗବାନ ବିଷ୍ଣୁଙ୍କର ଆରାଧନା କେତେ ବର୍ଷ?
60,000 ବର୍ଷ ପର୍ଯ୍ୟନ୍ତ କରାଯାଏ। ବିଷ୍ଣୁ ପୁରାଣର ଶ୍ଲୋକ ଇଏ, ଷଷ୍ଠୀ ବର୍ଷ ସହସ୍ରାଣୀ ବିଷ୍ଣୁ ଆରାଧନମ ଫଳମ ସକୃତ ବୈଷ୍ଣବ ସେବାୟାମ ଲଭତେ ନାତ୍ର ସଂଶୟ। ଥରେ ମାତ୍ର ବୈଷ୍ଣବ ସେବା କଲେ ସେ ଫଳ ମିଳିଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଦ୍ରୋଣ ବସୁ ଏବଂ ମା ଧରାଦେବୀ ଇଏ ଦୁହେଁ ପୂର୍ବଜନ୍ମରେ ସନ୍ତ ବୈଷ୍ଣବଙ୍କର ଖୁବ୍ ସେବା କରିଥିଲେ। ପାଖରେ ବେଶୀ ଧନ ନଥିଲା, କିନ୍ତୁ ସନ୍ତ ସେବାରେ ଖୁବ୍ ମନ ଥିଲା ତାଙ୍କର। ତ ଦ୍ରୋଣ ବସୁ କୌଣସି କାର୍ଯ୍ୟରେ ବାହାରକୁ ଯାଇଥାନ୍ତି, ମା ଧରାଦେବୀ ଗୃହରେ ଥାଆନ୍ତି। ସେ ସମୟରେ ସନ୍ତମାନେ ଆସିଲେ ଗୃହକୁ। ତ ଧରାଦେବୀ ତାଙ୍କର ଖୁବ୍ ସ୍ୱାଗତ ସତ୍କାର କଲେ। କିନ୍ତୁ ସନ୍ତ ବୈଷ୍ଣବମାନେ ଅଧିକ ସଂଖ୍ୟାରେ ଥିବାରୁ ଘରେ ତାଙ୍କର ଆଉ ଏତେ ରାସନ ନଥିଲା। ତ ସେ ଜଣେ ଦୋକାନୀ ପାଖକୁ ଗଲେ, ବ୍ୟାପାରୀ। କହିଲେ, ତମେ ମୋତେ ଯାହା ସନ୍ତ ସେବାରେ ରାସନ ଲାଗିବ ଦିଅ, ମୋ ସ୍ୱାମୀ ଆସିଲେ ମୁଁ ତୁମର ପଇସା ଦେଇଦେବି। କିନ୍ତୁ ସେଇ ବ୍ୟାପାରୀ ଜଣଙ୍କ ଦୋକାନଦାର ଯିଏ ଥିଲା, ସେ କାମୁକ ବ୍ୟକ୍ତି ଥିଲା। ସେ ତାର ଛାତି ଦେଖିକି କହିଲା କି ମୋର ଧନ ଦରକାର ନାହିଁ, କେବଳ ତମେ ମୋର ମନୋବାଞ୍ଛା ପୂରଣ କରିଦିଅ, ମୁଁ ତୁମକୁ ଏଇ ବିନିମୟରେ ରାସନ ଦେଇଦେବି, ଯେତେ ନିଅ। ମା ଧରାଦେବୀ ରାସନ ନେଇକି ଗଲେ, ସନ୍ତଙ୍କର ସେବା ହେଲା ଖୁବ୍ ଆନନ୍ଦରେ, କୀର୍ତ୍ତନ ହେଲା, ଠାକୁର ସେବା ହେଲା। ସବୁକିଛି ସରିଲା ପରେ ଦ୍ରୋଣ ଆସିକି, ଦ୍ରୋଣ ଯିଏ ବସୁଥିଲେ ସିଏ ଆସିକି ପହଞ୍ଚିଲେ। ଯାହା ରୋଜଗାର କରିକି ଯାହା କିଛି ଆଣିଥିଲେ ସନ୍ତଙ୍କର ଦକ୍ଷିଣା ଦାନରେ ସବୁ ଲଗେଇଲେ। ଲଗେଇଲା ପରେ ଧରାଦେବୀଙ୍କୁ ପଚାରିଲେ, ଏତେ ଜିନିଷ ତମେ ଆଣିଲ କେଉଁଠୁ? ଆମ ଘରେ ତ ଏତେ ନଥିଲା। ସେ ସବୁ କଥା କହିଲେ, ମୁଁ ଅମୁକ ଯେଉଁ ଦୋକାନୀ ତାଠୁ ଆଣିଛି। କହିଲେ ପଇସା? କହିଲେ ନାଇଁ, ସିଏ ପଇସା ନାହିଁ, ଏମିତି ସର୍ତ୍ତ ରଖିଛି ମୋ ଆଗରେ। ଦ୍ରୋଣ ବସୁ କହିଲେ କି ଅତିଥି ଧର୍ମ ତ ନିର୍ବାହ ହେଇଗଲା, ଏବେ ତୁମର ପାତିବ୍ରତ୍ୟ ଧର୍ମ କେମିତି ନିର୍ବାହ ହେବ? ଦୁଇଟି ଯାକ ଧର୍ମ ନିର୍ବାହ ହେବା କଥା। ତ ଧରାଦେବୀ କହିଲେ, ସ୍ୱାମୀ, ସନାତନ ସଂସ୍କୃତିରେ ଜନ୍ମ ହେଇଥିବା କୌଣସି କନ୍ୟାକୁ ପାତିବ୍ରତ୍ୟ ଧର୍ମ ଶିଖେଇବାକୁ ପଡ଼େ। ସିଏ ଆମର ମାଆମାନଙ୍କର ଏମିତି ପତିବ୍ରତା ଗୁଣ ଥାଏ କି ପତିବ୍ରତା ମାଆମାନଙ୍କର ଦୁଗ୍ଧରେ ସେ ଶକ୍ତି ଥାଏ କି କନ୍ୟାମାନେ ଆପେ ଆପେ ପତିବ୍ରତା ହୁଅନ୍ତି, ତାକୁ ଶିଖେଇବାକୁ ପଡ଼େନି। ଇଏ ବିଦେଶୀ ସଂସ୍କୃତିର ପ୍ରଭାବ ଯେଉଁଟା ଆଜିକାଲି ବ୍ୟାପିଲାଣି, ନହେଲେ ପତିବ୍ରତା ଗୁଣ ତ କନ୍ୟାମାନଙ୍କ ପାଖରେ ଆପେ ଆପେ ଥାଏ। କହିଲେ ଖୁବ୍ ନିର୍ବାହ ହେବ, ତମେ ଚିନ୍ତା କରନି, ତମେ ମୋ ସାଙ୍ଗରେ ଚାଲ, ସେଇ ଦୋକାନୀକି ଆମେ ତାର ମୂଲ୍ୟ ବିନିମୟ କରିଦେବା। ତ ଦ୍ରୋଣ ବସୁଙ୍କ ସାଙ୍ଗରେ ଧରାଦେବୀ ସେ ଦୋକାନୀ ଘରକୁ ଗଲେ। ଦୋକାନୀ ଦେଖିକି ଆଶ୍ଚର୍ଯ୍ୟ, କେମିତି ଆଗମନ ହେଲା ଦେବୀ? କହିଲେ ମୁଁ ତମର ଯେଉଁ ରାସନ ନେଇଥିଲି ସେ ମୂଲ୍ୟ ସୁଝେଇବାକୁ ଆସିଛି। ତ ଇଏ କିଏ ସାଙ୍ଗରେ ଆସିଛନ୍ତି, ତମେ ଏକା ଆସିବା କଥା? କହିଲେ ଇଏ ମୋର ସ୍ୱାମୀ। ତ ଏତିକି କହିଛନ୍ତି, ପରିଚୟ ସ୍ୱାମୀଙ୍କର ଦେଇଛନ୍ତି। ଅଣ୍ଟାରେ ସେ ଖୋସିଥିଲେ ଗୋଟେ ଧାରଦାର ଚାକୁ, ମାନେ ଛୁରୀ। ସେଇ ଛୁରୀଟା ବାହାର କଲେ, ନିଜ ବକ୍ଷ କାଟିକି ତାଙ୍କ ଆଗରେ ରଖିଦେଲେ। ବକ୍ଷ ଦୁଇଟା ଯାକ କାଟିକି ପୟୋଧର ସ୍ୱାମୀଙ୍କ ହାତକୁ ଦେଇଦେଲେ। ଆଉ ସ୍ୱାମୀଙ୍କୁ କହିଲେ, ଏଇ ଦୋକାନୀ କି ଚମଡ଼ା ଦରକାର ଥିଲା ନା, ମାଂସ ଚମଡ଼ା, ତେଣୁ ତମେ ତାଙ୍କୁ ଦେଇଦିଅ। ଦୋକାନଦାର ଯେତେବେଳେ ଦେଖିଛି ବକ୍ଷରୁ ତାଙ୍କର ଧାର ଧାର ବହିଯାଉଛି ରକ୍ତ, ଆଉ ଦୋକାନୀ ସେଠି ସିଏ ହାର୍ଟ ଫେଲ୍ ହେଇଗଲା, ମାନେ ମରିଗଲା। ଏମିତି ସ୍ଥିତି ଦେଖି ସ୍ୱାମୀ ବି କିଛି ଭାବି ପାରିଲେନି, ଇଏ କ'ଣ ହଠାତ୍ ହେଇଗଲା, ଆଗରୁ କୌଣସି ସୂଚନା ବି ନାହିଁ। ଆଉ ଧରାଦେବୀ ବି ସେଠି ଚେତାଶୂନ୍ୟ ହେଇଗଲେ, ପଡ଼ିଥାନ୍ତି। ଦ୍ରୋଣ ବସୁ ଭାବୁଥାନ୍ତି ମୁଁ କ'ଣ କରିବି ଏଇ ସ୍ଥିତିରେ, କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଯାଇଥାନ୍ତି। ହଠାତ୍ ସେଇ ସମୟରେ ସେଇ ଗୃହରେ କୋଟି ସୂର୍ଯ୍ୟ ନିନ୍ଦି ଗୋଟିଏ ସୁନ୍ଦର ପ୍ରକାଶ ପ୍ରକଟ ହେଲା। ଆଉ ସେଇ ପ୍ରକାଶ ଭିତରେ ନୀଳପଦ୍ମର ମକରନ୍ଦ ଏବଂ ତୁଳସୀର ସୁଗନ୍ଧି ମିଶ୍ରିତ ସୁନ୍ଦର ସୁଗନ୍ଧି ପ୍ରକଟ ହେଇଗଲା। ତା ଭିତରେ ଚନ୍ଦ୍ରମାଙ୍କ ଭଳି ଦିବ୍ୟ ଆଭା ପ୍ରକଟ ହେଲା, ପ୍ରଣବ ଓଙ୍କାର ପ୍ରକଟ ହେଇଗଲେ। ତା ଭିତରେ ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଭଗବାନ ଶ୍ରୀମନ ନାରାୟଣ ପ୍ରକଟ ହେଇଗଲେ। ବୋଲ ଭକ୍ତବତ୍ସଳ ଭଗବାନ କି। ନାରାୟଣ ପ୍ରକଟ ହେଇକି ପ୍ରଥମେ କହିଲେ ମା। ଧରାଦେବୀ ମୂର୍ଚ୍ଛିତା ହେଇକି ପଡ଼ିଥାନ୍ତି। ତ ବସୁଙ୍କ ହାତରୁ ଧରାଦେବୀଙ୍କର ଦୁଇ ବକ୍ଷକୁ ନେଇକି ବକ୍ଷରେ ସ୍ଥାପନ କରିଦେଲେ। ଆଉ ଯେତେବେଳେ ଭଗବାନଙ୍କ କରସ୍ପର୍ଶ ହେଇଛି, ଧରାଦେବୀ ପୁନଃ ସ୍ୱସ୍ଥ ଚିତ୍ତ ହେଇକି ଜାଗ୍ରତ ହେଇକି ବସିଲେ। ଭଗବାନ କହିଲେ, ମା, ତମେ ମୋ ସନ୍ତଙ୍କ ପାଇଁ ନିଜର ବକ୍ଷ କାଟିକି ଦେଇଦେଲ ସେ ଦୋକାନୀ, ସନ୍ତଙ୍କ ପାଇଁ ହିଁ ତ ଦେଲ, ସନ୍ତ ସେବା ପାଇଁ। ତେଣୁ ମୁଁ ତୁମକୁ କଥା ଦେଉଛି କି ତୁମେ ମୋ ସନ୍ତଙ୍କର ସେବା ପାଇଁ ନିଜର ବକ୍ଷ ଯେଉଁ କାଟିକି ଦେଇଥିବା କାରଣରୁ ମୁଁ ତୁମକୁ କଥା ଦେଉଛି, ତୁମ କୋଳରେ ଜନ୍ମ ତ ହେଇପାରିବିନି। କାହିଁକି? ମୁଁ କଶ୍ୟପ ଏବଂ ଅଦିତିଙ୍କି କଥା ଦେଇଦେଇଛି, ତାଙ୍କର 3 ଜନ୍ମ ପର୍ଯ୍ୟନ୍ତ ପୁଅ ହେବି। ଇଏ ହେଉଛି ତୃତୀୟ ଜନ୍ମ। କଶ୍ୟପ ଆଉ ଅଦିତି ଏଇ ଜନ୍ମରେ ଦେବକୀ ଆଉ ବସୁଦେବ ହେଇଛନ୍ତି। ତେଣୁ ତାଙ୍କର ଇଏ ହେଉଛି ତୃତୀୟ ଜନ୍ମ। ପୁଅ ତ ମୁଁ ତାଙ୍କର ହେବି, କିନ୍ତୁ ତମ ଦୁଗ୍ଧ ପାନ କରିବି। ସେଥିପାଇଁ ଦେବକୀ ବସୁଦେବଙ୍କ କୋଳରେ ଭଗବାନ ପ୍ରକଟ ହେଲେ। କିନ୍ତୁ ଦୁଗ୍ଧପାନ କରିବାର ଯେଉଁ ସୁଖ ଆଉ ମାତୃ ସୁଖ, ମାନେ ବାତ୍ସଲ୍ୟ ସୁଖ, ସିଏ ପ୍ରଦାନ କଲେ ମା ଯଶୋଦାଙ୍କୁ ଆଉ ନନ୍ଦ ବାବାଙ୍କୁ ପ୍ରଦାନ କଲେ। ଆର୍ କେବଳ ମୂଳରେ ଉଦ୍ଦେଶ୍ୟ ଥିଲା ତାଙ୍କର, ଆଉ କିଛି ବେଶୀ ତପସ୍ୟା ନଥିଲା, କେବଳ ସେ ସନ୍ତ ସେବା କରିଥିଲେ। ତେଣୁ ଭଗବାନ ତାଙ୍କର ପ୍ରାୟ 11 ବର୍ଷ ପର୍ଯ୍ୟନ୍ତ ଭଗବାନ ଯାଇକି ଗୋକୁଳରେ ଆନନ୍ଦ ଦେଲେ, ବାଲ୍ୟଲୀଳା ସବୁ କଲେ, ମାଙ୍କୁ ସୁଖ ଦେଲେ। ସେଇ କ୍ରମରେ ଜାମଳାର୍ଜୁନ ଭଙ୍ଗ ହେଇଥିଲା, ସମସ୍ତେ ଜାଣିଛନ୍ତି। ଭଗବାନ ମା ଯଶୋମତୀଙ୍କର ସେଇ ଯେଉଁ ପୁରୁଣା ଶାଶୁ କାଳର, ଦାଦି ଶାଶୁ କାଳର ଥିଲା ନାଇଁ ସାର୍, ଯେଉଁ ଭାଣ୍ଡ, ଲହୁଣୀ ଭାଣ୍ଡ, ସବୁଠୁ ମା ମାନଙ୍କୁ ପ୍ରିୟ ଜାଣିଛ ବାସନ କୁସନ। ବଢ଼ିଆ ସୁନ୍ଦର ଭୋଜନ ଦେଇଦେବେ, କିନ୍ତୁ କହିବେ ବାବା ମୋ ବାସନଟା ଲଉଟେଇ ଦେବ। ବାସନ ନ ଆଣିଲେ ସେ ମା ମାନେ ଘରେ ହୁଲୁସ୍ଥୁଲୁ କରିଦେବେ, ତମେ ଭିକ୍ଷା ନେଇଗଲ, ବାସନଟା ଆଣିନ, ଟିଫିନ୍ ଆଣିଲନି। ସତ କି ମିଛ? ତ ମା ମାନଙ୍କୁ ବାସନଟା ଭାରି ପ୍ରିୟ। ସେ କେଉଁ ଶାଶୁ ବୁଢ଼ୀ କାଳରୁ ସେଇ ଲବଣୀ ଭାଣ୍ଡ ଯେଉଁଥିରେ ଦଧିମନ୍ଥନ କରୁଥିଲେ ମା ଯଶୋଦା, ସେ ଥିଲା। କାହ୍ନୁ ତାକୁ ଭାଙ୍ଗିଦେଲେ, ତ ମାଆଙ୍କର ରାଗ ଚଢ଼ିଲା, ତ କାହ୍ନୁକୁ ନେଇକି ରୋଳରେ ବାନ୍ଧିଦେଲେ। ସବୁ ପୁରା ଘଟଣା ଘଟିଲା। କାହ୍ନୁ ଯେତେବେଳେ ମୁକ୍ତ ହେଲେ, କହିଲେ ମୁଁ ଆଉ ମାଆଙ୍କ କୋଳକୁ ଯିବିନି। ନନ୍ଦ ବାବାଙ୍କ କୋଳରେ ଯାଇକି ବସି ପଡ଼ିଲେ। ନନ୍ଦ ବାବା କାହ୍ନୁଙ୍କୁ ଆଉଁସି ଦେଲେ, କପାଳରେ ଚୁମ୍ବନ ଦେଲେ। କହିଲେ କାହ୍ନୁ, ତୋ ମା ଭଲ ନୁହଁ ନା? କହିଲେ ନାଇଁ ବାବା, ମୋ ମା ଭଲ ନୁହଁ, ମୋତେ ବାନ୍ଧିଦେଲା ରୋଳରେ। ନନ୍ଦବାବା କହିଲେ ହଁ, ତୋ ବାପା ଭଲ ନା, ବନ୍ଧନ ମୁକ୍ତ କରେଇଲା? ହଁ, ତ ଆଜିଠାରୁ ଆଉ ମା କୋଳକୁ ଯିବନି, ମୋ କୋଳରେ ତୁମେ ରହିବ। କାହ୍ନୁ କହିଲେ ହଁ ବାବା, ତମ କୋଳରେ ରହିବି। ମା ଯଶୋଦା ଏକଥା ଶୁଣୁଥାନ୍ତି ଆଉ ତାଙ୍କ ନେତ୍ର ସଜଳ ହେଇଯାଇଥାଏ। ମୁଁ କାହ୍ନୁକୁ ବାନ୍ଧିଦେଲି, କାହ୍ନୁ ଆଉ ମୋ କୋଳକୁ ଆସିବନି। ଏବେ ବାପା ପୁଅ କଥାବାର୍ତ୍ତା ହେଉଛନ୍ତି, କାହ୍ନୁ କହୁଥାନ୍ତି ଆଉ ମା କୋଳକୁ ଯିବିନି, ମା ଭଲ ନୁହଁ, ମୋତେ ବାନ୍ଧିଦେଲା ବୋଲି। ଯଶୋଦା ମାଙ୍କର ଯେତେବେଳେ ନେତ୍ରରୁ ଲୋତକ ଖସି ପଡ଼ିଛି, ଭଗବାନଙ୍କର ସେ ପୂର୍ବ କଥା ମନେ ପଡ଼ିଲା କି ହଁ, କହିଲେ ଇଏ ଧରା ଦେବୀ ମୋ ସନ୍ତଙ୍କ ପାଇଁ ଇଏ ନିଜର ବକ୍ଷୋଜ ଦାନ କରିଦେଇଥିଲେ ସେଇ ବ୍ୟାପାରୀକି ରାସନ ଆଣିବା ପାଇଁ। ଆଉ ମୁଁ ସେ ସମୟରେ କଥା ଦେଇଥିଲି କି ମା, ମୁଁ ତୁମର ଦୁଗ୍ଧପାନ କରିବି ବୋଲି। ମା ଦୁଃଖୀ ହେଇକି କାନ୍ଦୁଛନ୍ତି, ମୁଁ କହୁଛି ତାଙ୍କ କୋଳକୁ ମୁଁ ଆଉ ଯିବିନି ବୋଲି। ସେ ସମୟରେ କାହ୍ନୁ ବାବାଙ୍କୁ କହିଲେ, ବାବା, ଏକଥା ତ ଠିକ୍, ମା ମୋତେ ବାନ୍ଧିଦେଲେ, ମୁଁ ଆଉ ତାଙ୍କ କୋଳକୁ ଯିବିନି, କିନ୍ତୁ ଭୋକ ଲାଗିଲେ ତମେ କୁଆଡ଼ୁ କ୍ଷୀର ତ ତମ ପାଖରେ ନାହିଁ, ତମେ ତ ମୋତେ କ୍ଷୀର ପିଆଇ ପାରିବନି। କାହ୍ନୁଙ୍କ ଗାଲରେ ଗୋଟେ ଚାପୁଡ଼ା ଦେଇକି ସ୍ନେହରେ ନନ୍ଦ ବାବା କହିଲେ, ନଟଖଟ ବହୁତ ହେଲୁଣି ନାଇଁ? ଭଗବାନଙ୍କୁ ପରିହାସ କରିବାର ଦେଖିକି ବାବା ହସିଦେଲେ। ଆଉ କାହ୍ନୁ ମାଆଙ୍କ କୋଳରେ ଯାଇକି ବସିଗଲେ। ମା, ମୁଁ ତୁମକୁ କଥା ଦେଇଛି, ତମକୁ କେବେ ବି ଛାଡ଼ିକି ଯିବିନି, ତମ କ୍ଷୀର ହିଁ ମୁଁ ପିଇବି। ତ କହିବାର ଅର୍ଥ ହେଉଛି ସନ୍ତ ସେବାର ମହତ୍ଵ ବହୁତ ଅଧିକ। ଆମେ ଯେତେ କହିଲେ ବି ତୁମକୁ, ଯେତେ କହୁଥିଲେ ତୁମକୁ ଲାଗୁଥିବ ନୂଆ କଥା, ମାନେ ମନ ତୃପ୍ତ ହେବନି। ସନ୍ତ ସେବାର ଏତେ ମହତ୍ଵ କୁହାଯାଇଛି ଆମ ଶାସ୍ତ୍ରମାନଙ୍କ। ପାର୍ବତୀ କହୁଛନ୍ତି ଭଗବାନ ଶଙ୍କର, ଆରାଧନାନାମ ସର୍ବେଷାମ ବିଷ୍ଣୁ ଆରାଧନମ ପରମ। ସମସ୍ତଙ୍କ ଆରାଧନା ଭିତରେ ଭଗବାନ ବିଷ୍ଣୁଙ୍କର ଆରାଧନା ଶ୍ରେଷ୍ଠ। କିନ୍ତୁ କହୁଛନ୍ତି ତସ୍ମାତ୍ ପରତରମ ଦେବୀ ସ୍ତଦୀୟାନାମ ସମର୍ଚନମ। କହିଲେ ହେ ଦେବୀ, ବିଷ୍ଣୁ ଆରାଧନା ଠାରୁ ଅଧିକ ହେଉଛି ତଦୀୟ ମାନେ ଭଗବାନଙ୍କର ଯେଉଁମାନେ ଭକ୍ତ ସେମାନଙ୍କର ପୂଜା ତାଠାରୁ ଅଧିକ। ଏମାନେ ଚର୍ଚ୍ଚା କରିଥିଲେ ନା, ସନ୍ତ ସୁନ୍ଦରୀଙ୍କ ହୃଦୟ ଅନ୍ତର୍ଯାମୀ ବସନ୍ତି, ଭାବେ ପୂଜା କଲେ ସନ୍ତଙ୍କୁ ଦୁହେଁ ପୂଜା ପାଆନ୍ତି। ତ ଇଏ ଭଗବତ ଆରାଧନାର ଫଳ ଆଉ ଭଗବାନଙ୍କ ଭକ୍ତଙ୍କ ଆରାଧନାର ଫଳ। ତମେ ଦେଖ, ଭଗବାନଙ୍କୁ ସମସ୍ତେ ଖୋଜୁଛନ୍ତି, ବ୍ରହ୍ମା, ଶଙ୍କର, ମୁନୀନ୍ଦ୍ର, ଋଷୀନ୍ଦ୍ର ସମସ୍ତେ ଭଗବାନଙ୍କୁ ଖୋଜୁଛନ୍ତି। କିନ୍ତୁ ଭଗବାନ ଖୋଜୁଛନ୍ତି କାହାକୁ? ଯେଉଁ ଭକ୍ତମାନେ ଭକ୍ତଙ୍କର ଆରାଧନା କରୁଛନ୍ତି ତାଙ୍କୁ। ଯେଉଁ ଭକ୍ତମାନେ ସନ୍ତଙ୍କର ଆରାଧନା କରୁଛନ୍ତି ସେଇ ଭକ୍ତଙ୍କୁ ଭଗବାନ ଖୋଜୁଛନ୍ତି। ମା ଶବରୀ ଗୁପ୍ତ ଭାବରେ ସାଧୁ ସନ୍ତଙ୍କର ସେବା କରୁଥିଲେ, ରାସ୍ତା ସଫା କରିଦେଉଥିଲେ, ଶୁଖିଲା କାଠ ଆଣିକି ସାଧୁଙ୍କ ଆଶ୍ରମରେ ରଖିଦେଉଥିଲେ। ତଳ ଜାତିର ହେଇଥିବାରୁ ସାଧୁ କିଏ କାଳେ ମନା କରିଦେବ, ତେଣୁ ରାତିରେ ଯାଇକି ଏସବୁ ସେବା ଗୁଡ଼ିକ କରିଦେଉଥିଲେ। ତ ସବୁ ଋଷି ମହର୍ଷିମାନେ ଭଗବାନଙ୍କୁ ଖୋଜୁଛନ୍ତି। ରଘୁନାଥ ଯେତେବେଳେ ଗଲେ ଅରଣ୍ୟକୁ, ସମସ୍ତେ କହିଲେ ପ୍ରଭୁ ଆମ କୁଟୀରକୁ ଆସ, ଆମ କୁଟୀରକୁ ଆସ। କିନ୍ତୁ ଭଗବାନ କେଉଁଠିକି ଗଲେ? ଭଗବାନ କହିଲେ ଶବରୀ ଗୃହକୁ ମୁଁ ଆଗ ଯିବି, ତାଙ୍କ କୁଟୀରଟା କେଉଁଠି? କାହିଁକି? ଶବରୀ ସନ୍ତଙ୍କ ସେବା କରିଥିଲେ। ତେଣୁ ସମସ୍ତେ ଖୋଜୁଛନ୍ତି ଭଗବାନଙ୍କୁ, କିନ୍ତୁ ଭଗବାନ ଖୋଜୁଛନ୍ତି ମୋ ଭକ୍ତଙ୍କର କିଏ ସେବା କରିଛି ତାଙ୍କୁ। ଗ୍ରାହ ଗଜେନ୍ଦ୍ର ଲୀଳା ସମସ୍ତେ ଶୁଣିଥିଲ। ଗଜେନ୍ଦ୍ରକୁ ଭଗବାନ ଉଦ୍ଧାର କଲେ, ଗ୍ରାହ ଧରିଥିଲା ତାଙ୍କୁ, ଶୁଣିଛ ନା? ହାତୀକୁ ଉଦ୍ଧାର କରିନଥିଲେ ଭଗବାନ ଜଳରୁ, ସରୋବରରୁ? କୁମ୍ଭୀର ତାଙ୍କ ପାଦକୁ ଟାଣୁଥିଲା। ତମେ ଟିକେ ଭାବ, ଭଗବାନଙ୍କୁ ପ୍ରାର୍ଥନା କଲା ଗଜରାଜ, ଫୁଲଟିଏ ଦେଖେଇକି ଭଗବାନଙ୍କୁ ପ୍ରାର୍ଥନା କଲା କି ପ୍ରଭୁ ଆସ। ଭଗବାନ ଆସିଲେ। ଆଗ ଉଦ୍ଧାର କାହାକୁ କଲେ? ଗ୍ରାହକୁ ଉଦ୍ଧାର କଲେ। ଚକ୍ରରେ ଆଗ ଉଦ୍ଧାର କଲେ ଗ୍ରାହକୁ। ଗଜରାଜ ଏବେ ବୈକୁଣ୍ଠ ଯାଇନି। ସବୁ କାର୍ଯ୍ୟ ସମ୍ପନ୍ନ କଲା ପରେ ଭଗବାନ ଯେତେବେଳେ ବୈକୁଣ୍ଠ ଯାଇକି ପହଞ୍ଚିଛନ୍ତି, ଦେଖିଲେ ଜଣେ ନୂଆ ପାର୍ଷଦ କିଏ ସେଠି ଚାମର ପକାଉଛି ଲକ୍ଷ୍ମୀଙ୍କ ପାଖରେ, ଲକ୍ଷ୍ମୀନାରାୟଣଙ୍କର ସିଂହାସନ, ଲକ୍ଷ୍ମୀଙ୍କ ପାଖରେ ଠିଆ ହେଇକି ନୂଆ ପାର୍ଷଦ ଜଣେ ସେଠି ଚାମର ସେବା କରୁଛି। ଭଗବାନ ପଚାରିଲେ, ହରେ ତୁ କିଏ, କେଉଁଠୁ ଆସିଲୁ, ଆଗରୁ ତ ଆମ ବୈକୁଣ୍ଠରେ କେବେ ଦେଖାଯାଉନଥିଲୁ। ସେ କହିଲା, ଆଜ୍ଞା ମୁଁ ହେଉଛି ସେଇ ଗ୍ରାହ ଯାହାକୁ ଆପଣ ଆଗ ଉଦ୍ଧାର କରିଥିଲେ। ସେ କହିଲେ ଭଲ କଥା, ଗ୍ରାହ ତ ଏବେ ମୁକ୍ତ ହେଇନି, ଏ ଗଜରାଜ ତ ଏବେ ମୁକ୍ତ ହେଇନି, ମାନେ ବୈକୁଣ୍ଠକୁ ଆସିନି। ଗଜରାଜ ସେଇ ଜନ୍ମରେ ତ ତାର ମୁକ୍ତ ହେଇଗଲା ଗ୍ରାହ କବଳରୁ, କିନ୍ତୁ ଏବେ ବୈକୁଣ୍ଠ ପ୍ରାପ୍ତ ହେଇନି ନା। ତୁ କ'ଣ ଆଗୁଆ ଆସିକି ବୈକୁଣ୍ଠରେ ପହଞ୍ଚି ଯାଇଛୁ? ତ ଗଜରାଜ କହୁଛି, ପ୍ରଭୁ ଆପଣଙ୍କୁ ସ୍ମରଣ କରୁଥିଲା ଗଜରାଜ, ଆଉ ମୁଁ ଧରିଥିଲି ଗଜରାଜଙ୍କର ଚରଣ। ତେଣୁ ଭକ୍ତ ଆପଣଙ୍କୁ ସ୍ମରଣ କରୁଛି, ମୁଁ ଭକ୍ତଙ୍କର ଚରଣ ଧରିଛି, ତେଣୁ ତାଙ୍କ ଅପେକ୍ଷା ମୁଁ ଆଗ ଆସିକି ବୈକୁଣ୍ଠରେ ସେବା ପ୍ରାପ୍ତ ହେଲି। ତାର ଅର୍ଥ ଭଗବତ ଭକ୍ତଙ୍କର ସେବା ବହୁତ ଅଲୌକିକ, ଆମକୁ ଜଣା ପଡ଼େନି, ବହୁତ। ସେଥିପାଇଁ ମା ଯଶୋଦାଙ୍କ କୋଳରେ ଭଗବାନ ଖେଳିଲେ, ତାଙ୍କୁ ବାତ୍ସଲ୍ୟ ଭାବ ଦେଲେ, ତାଙ୍କର ଦୁଗ୍ଧପାନ କରିଲେ, ତାଙ୍କୁ ଆନନ୍ଦ ଦେଲେ। ଏସବୁ ସନ୍ତ ସେବାର। ଶ୍ରୀ ନନ୍ଦ ବାବା ଶ୍ରୀ ଯଶୋଦା ମୈୟା କି, सब संत भक्तन की जय। जय श्री ରାଧେ।